ସୁନାବେଶ ବା ରାଜାଧିରାଜ ବେଶ। ବାହୁଡ଼ା ପରେ ତିନି ଠାକୁର ସୁନାବେଶ ଧାରଣ କରିଛନ୍ତି। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ରଥ ଉପରେ ଝଟକୁଛନ୍ତି ଶ୍ରୀଜୀଉ। ଭଣ୍ଡାର ଘରୁ ଦିଅଙ୍କର ସ୍ୱତନ୍ତ୍ର ସ୍ୱର୍ଣ୍ଣ ଆଭୂଷଣ ଅଣାଯାଇ ଲାଗି କରାଯାଇଛି। ମନ୍ଦିର ବାହାରେ ବର୍ଷକରେ ଥରେ ଏହି ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ନଜର ପକାଇବା ତିନି ଠାକୁରଙ୍କର ଅଳଙ୍କାର ଉପରେ।
ରଥାରୂଢ଼ ଦିଅଙ୍କର ଏ ହେଉଛି ସବୁଠୁ ଚିତ୍ତାକର୍ଷକ ରୂପ। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ତିନି ଠାକୁର। ପୂର୍ବରୁ ଶ୍ରୀଜୀଉଙ୍କୁ 138 ପ୍ରକାରର ଅଳଙ୍କାରରେ ସଜାଇ ଦିଆଯାଉଥିଲା, ଯାହାର ଓଜନ 200 କିଲୋଗ୍ରାମରୁ ଅଧିକ ଥିଲା। ଏବେ କିନ୍ତୁ ଅଳଙ୍କାର ସଂଖ୍ୟା ହ୍ରାସ ପାଇଛି। ନଜର ପକାଇବା କେଉଁ ଦିଅଙ୍କ ନିକଟରେ ଲାଗି ହୋଇଥାଏ କେଉଁ ଅଳଙ୍କାର। ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଆଭୂଷଣ ମଧ୍ୟରେ ରହିଛି ଏକ ସୁଦୃଶ୍ୟ ସୁବର୍ଣ୍ଣହାର। କାଳିଆ ଠାକୁରଙ୍କୁ ଲାଗି ହେଉଥିବା ଶ୍ରୀହସ୍ତ ଓ ଶ୍ରୀପୈରର ଓଜନ ପ୍ରାୟ 9 କିଲୋ 276 ଗ୍ରାମ। ସେହିପରି ମୁକୁଟର ଓଜନ ପ୍ରାୟ 6 କିଲୋ 917 ଗ୍ରାମ। ଏହାସହ ମୟୂର ଚନ୍ଦ୍ରିକା, ଚୂଳପଟି, ରାହୁରେଖା, ବିଭିନ୍ନ ପ୍ରକାରର ମାଳି, ଶ୍ରୀଚିତା ଲାଗି ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ହାତରେ ସୁନା ନିର୍ମିତ ଶଙ୍ଖ ଓ ଚକ୍ର ଶୋଭା ପାଇଥାଏ। ଶ୍ରୀ ବଳଭଦ୍ର। ବଡ଼ ଠାକୁରଙ୍କ ଆଭୂଷଣରେ ମଧ୍ୟ ଏକ ସୁଦୃଶ୍ୟ ସ୍ୱର୍ଣ୍ଣହାର ଲାଗି କରାଯାଏ। ଏହାସହ ଲାଗି ହେଉଥିବା ଶ୍ରୀହସ୍ତ ଓ ଶ୍ରୀପୈରର ଓଜନ ପ୍ରାୟ 8 କିଲୋ 51 ଗ୍ରାମ। ସେପରି ବଳଭଦ୍ରଙ୍କୁ ଲାଗି ହେଉଥିବା ମୁକୁଟର ଓଜନ ପ୍ରାୟ 4 କିଲୋ 921 ଗ୍ରାମ। ଏହାଛଡ଼ା ମୟୂର ଚନ୍ଦ୍ରିକା, ଚୂଳପଟି, ରାହୁରେଖା, ବିଭିନ୍ନ ପ୍ରକାରର ମାଳି, ଶ୍ରୀଚିତା ଆଦି ବଳଭଦ୍ରଙ୍କୁ ଲାଗି କରାଯାଏ। ଅସ୍ତ୍ର ଭାବେ ସୁନାହଳ ଓ ଗଦା ଧାରଣ କରିଥାନ୍ତି ବଡ଼ ଠାକୁର। ଦେବୀ ସୁଭଦ୍ରା। ସୁନାହାର ସହ 3 କିଲୋ 107 ଗ୍ରାମ ଓଜନର ମୁକୁଟ ଧାରଣ କରନ୍ତି ଦେବୀ ସୁଭଦ୍ରା। ଏଥିସହିତ ମୟୂର ଚନ୍ଦ୍ରିକା, ଚୂଳପଟି, ରାହୁରେଖା, ବିଭିନ୍ନ ପ୍ରକାରର ମାଳି, ଶ୍ରୀଚିତା ଆଦି ମଧ୍ୟ ଦେବୀଙ୍କୁ ଲାଗି ହୋଇଥାଏ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।